ବ୍ରହ୍ମପୁର ପ୍ଲାଣ୍ଟରେ ଯେଉଁ ଇନସିଡେଣ୍ଟ ହେଇଛି, ଆପଣ ପାଉଥିବେ ଭିଜୁଆଲ ଦେଖିଛନ୍ତି।
କ'ଣ ଇନସିଡେଣ୍ଟ?
ସେ ସାଇଲୋରୁ ଆମର ଗୋଟେ ଷ୍ଟୋରେଜ ଟ୍ୟାଙ୍କ ରହୁଛି, ଇନ୍ସୁଲେଟ୍ ଷ୍ଟୋରେଜ ଟ୍ୟାଙ୍କ, ଯୋଉଠିକି କ୍ଷୀର ଷ୍ଟୋରେଜ କରାଯାଏ। ସେଇଠୁ ନେଗ୍ଲିଜେନ୍ସ ଯୋଗୁଁ ପ୍ଲାଣ୍ଟ ଇନଚାର୍ଜଙ୍କର କ୍ଷୀର ବୋହି ଯାଇଛି, 5000 ଲିଟର କ୍ଷୀର ବୋହି ଯାଇଛି।
କହିବାରେ କେତେ ଟଙ୍କାର ପ୍ରାୟ ଆନୁମାନିକ କ୍ଷତି ହେଇଥିବ?
5000 ଲିଟର କ୍ଷୀର ବୋହିଛି ତ 5000 ଲିଟର ବୋଲେ ଚାଷୀମାନଙ୍କର ମିନିମମ୍ 30-35 ଟଙ୍କାରେ ଆମର ପ୍ରୋକ୍ୟୁର କରାହେଉଛି, ଯାହା କଷ୍ଟିଂ ଆସିବ।
ତ କ'ଣ ହେଇଛି? ତାଙ୍କର କିଏ ଆସିଛନ୍ତି ଏବେ?
ତାଙ୍କର ହେଡ୍ ଅଫିସର ସବୁ ଆସିଛନ୍ତି, ସବୁ ଇନକ୍ୱାରି ପାଇଁ ଆସିଛନ୍ତି।
କ'ଣ ଖବରକୁ କ'ଣ ଚପ ଦେବା ପାଇଁ ଚେଷ୍ଟା?
ହଁ, ଓଭିୟସଲି, ତାଙ୍କ ତ ପ୍ଲାଣ୍ଟ ଭିତରକୁ ସେମାନେ କାହାକୁ ଛାଡୁନାହାନ୍ତି, ରେଷ୍ଟ୍ରିକ୍ସନ ଏରିଆ ରଖିଛନ୍ତି।
କେତେ ଦିନ ହେଲା ଏଇଟା ଲିକ୍ ହେଇଛି? କେବେ?
ୱାନ୍ ୱିକ୍ ଭିତରେ ହେଇଯିବ ବୋଧେ ଏଇଟା।
ଆଚ୍ଛା, ବଜାର ୟାକୁ ନେଇକିରି ବଜାରକୁ କିଛି ମାନ କମ
ମ୍ୟାନେଜ କରୁଛନ୍ତି କେମିତି ହେଉଛି, ଯୋଉ କ୍ଷୀରଟା ୱେଷ୍ଟ କରିଗଲା ସେଥିରେ କ'ଣ କରିବେ, କ୍ୱାଲିଟି ଆମର କମ୍ପାରିଜନ କରିକି ମାର୍କେଟରେ ସପ୍ଲାଇ କରାହେଉଛି, ଯେଉଁଥିରେ କି ଲାଷ୍ଟ ରିପିଟେଡଲି କଷ୍ଟମରଙ୍କର, କନଜ୍ୟୁମର ମାନଙ୍କର କମ୍ପ୍ଲେନ୍ ଆସୁଛି, ଟ୍ରାନ୍ସପୋର୍ଟ ମାନେ ସେମାନେ କମ୍ପ୍ଲେନ୍ କରୁଛନ୍ତି କ୍ୱାଲିଟି ଇନଫିରିୟର ଅଛି କି କ୍ଷୀର। ଆଉ ଆମର WMC curd ଅଛି, WMC curd ଅଛି, କର୍ଡ କ୍ୱାଲିଟି ବହୁତ ଖରାପ ଅଛି ମାର୍କେଟ।
ମାନେ କେମିତି କ୍ୱାଲିଟିଟା କେମିତି ଖରାପ କରନ୍ତି ସେମାନେ?
କ୍ୱାଲିଟି ଅବଭିୟସଲି ଯେତେବେଳେ କ୍ଷୀରରେ କ୍ଷୀର କ୍ୱାଣ୍ଟିଟି କମିଗଲା, ଯାହା ପ୍ରୋସେସ୍ ମାର୍କେଟରେ ଡ୍ରେନେଜ୍ ହେଇଗଲା, ତାକୁ ମିଟ୍ କରିବା ପାଇଁ ଏଥିରେ edible of SMM or edible of water ମିଶାଉଛନ୍ତି।
ଏତିକି କ୍ଷୀର କଲେକ୍ସନ କରିବା ପାଇଁ କେତେ ଦିନ ଲାଗୁଛି?
ସାମ୍ନା।
ଆମର ତ ଗଞ୍ଜାମରେ ପ୍ରୋକ୍ୟୁରମେଣ୍ଟ ବହୁତ କମ୍ ଅଛି। ମିନିମମ୍ 50 କ୍ରୋର୍ସର ଇନଭେଷ୍ଟମେଣ୍ଟରେ ଅଛି ଏଠି ଜିଜିଏମ୍ଙ୍କର, ଗଞ୍ଜାମ ଗଜପତି ମିଲ୍କ ୟୁନିୟନର। ଟିଲ୍ ଫାର୍ମର ଆୱାରନେସ୍ ପ୍ରୋଗ୍ରାମ କିଛି ନାହିଁ ତ ଆମର ଡ୍ରାଇଲ୍ୟାଣ୍ଡ ଏଠି ବହୁତ ପ୍ରୋକ୍ୟୁରମେଣ୍ଟ ବହୁତ କମ୍, 10,000 ଲିଟର ଭିତରେ ପ୍ରୋକ୍ୟୁରମେଣ୍ଟ ଅଛି। ଆମର ଜଗତପୁରରୁ କ୍ଷୀର, ଆଇଦର ଅମୁଲରୁ କ୍ଷୀର ଆସିଲେ ଆମ ପ୍ଲାଣ୍ଟ ଚାଲେ ଏଠି, ବ୍ରହ୍ମପୁର ପ୍ଲାଣ୍ଟ। ତ ଏତେ ପ୍ରେସିୟସ୍ ଜିନିଷଟାକୁ ମିଲ୍କ।